ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ନେଟ୍ ବ୍ଲାଉଜର କଟିଂ ଆଉ ଷ୍ଟିଚିଂ କରିବା। ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଦୁଇଟା ସାରା ଆମର ଡିଜାଇନ୍ ହେବ। ବ୍ଲାଉଜର ଲୁକ୍ ବହୁତ ସୁନ୍ଦର ଆସିବ। ଅତି ସହଜ ଉପାୟ ବତେଇବି ଆଉ କିଛି ଟ୍ରିକ୍ ବି ବତେଇବି, ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଇଏ ହେଉଛି 36 ସାଇଜ୍ର ବ୍ଲାଉଜ। ସୋଲ୍ଡର ମୁଁ ଏଠି 7 ଇଞ୍ଚ ନେଇଛି। ଆର୍ମ ହୋଲ୍ ବି ଏଠି ମୁଁ 7 ଇଞ୍ଚ ନେଇଛି। ଆଉ ବୋଟ୍ ନେକ୍ର ଯେଉଁ ଆମର ଉପର ନେକ୍ଟା ରହିବ, ନେକ୍ର ଚଉଡ଼ା ଆଉ ଲମ୍ବ ସେମ୍ 4 ଇଞ୍ଚ ନେଇକି ମୁଁ ଏଠି ଗୋଲାଇ ସେପ୍ ଦେଇଦେଇଛି। ଏବେ ତଳକୁ ଆଉ ଗୋଟେ ନେକ୍ ଆମେ କଟ୍ କରିବା। ଏଠି ତଳ ନେକ୍ଟା ଆପଣ ଗୋଲାଇ ବି କରିପାରିବେ, ଚାରିକୋଣ ବି କରିପାରିବେ। ମୁଁ ଏଠି ସ୍କୋୟାର ନେକ୍ କରିବି। ତଳ ସାଇଡ଼୍ରୁ ଯେତିକି ଆପଣ ରଖିବାକୁ ଚାହୁଁଛନ୍ତି ରଖିପାରିବେ। ମୁଁ 3 ଇଞ୍ଚ ରଖିଛି। ଆପଣ 3.5, 2.5, 2 ଯାହା ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ। ତାପରେ ନେକ୍ର ଚଉଡ଼ାଟା 4 ଇଞ୍ଚ ନେଉଛି। ଏଠି ନେକ୍ର ଚଉଡ଼ାଟା, ବୋଟ୍ ନେକ୍ ଚଉଡ଼ାଟା ଯେତିକି ଆପଣ ନେଇଥିବେ ସେମ୍ ସେତିକି ନେବେ ବରାବର। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ି ଦେଇକି ନେକ୍ଟାକୁ ମୁଁ କଟ୍ କରିନେବି। ତଳ ସାଇଡ଼୍ରୁ ବି ଯୋଡ଼ିଦେବି। ତାପରେ ସ୍କୋୟାର ସେପ୍ର ମୁଁ କଟ୍ କରିନେଉଛି। ଆପଣ ଗୋଲାଇ ସେପ୍ ଦେବାକୁ ଚାହୁଁଥିଲେ ଏଠି ଗୋଲାଇ ସେପ୍ ଦେଇପାରିବେ। ତାପରେ ନେକ୍ଟାକୁ ଆମେ କାଟି ନେବା। ଏବେ ଦେଖନ୍ତୁ, ନର୍ମାଲି ଆମେ ସ୍କୋୟାର ନେକ୍ ବା ନେକ୍ର ସେପ୍ ଯେତେବେଳେ ଦେଉଛୁ, ନେକ୍ଟାକୁ ତିଆରି କରିବା ପାଇଁ ନେକ୍ ପଟି ଆମକୁ ଦରକାର। ଯେଉଁ ସେପ୍ର ନେକ୍ଟାକୁ ଆମେ କାଟିଛେ, ସେଇ ସେପ୍ର ଆମକୁ ପଟି ଦରକାର। କିନ୍ତୁ ଏଠି ସିଧା ପଟିରେ ଏ ନେକ୍କୁ କେମିତି ଆମେ ତିଆରି କରିବା ମୁଁ ବତାଉଛି। ଏକଦମ ସିଧା ପଟି ଆମେ କାଟି ନେବା। 1 ଇଞ୍ଚରୁ ଟିକେ ଅଧିକ କରିକି 1.5 ଇଞ୍ଚ ପାଖାପାଖି ପଟିଟାକୁ କଟ୍ କରିବା। ତାପରେ ପ୍ରଥମେ ଗୋଟେ ସାଇଡ଼୍ର ପଟିକୁ ଆମେ ଫୋଲ୍ଡ କରିକି ଷ୍ଟିଚ୍ କରିନେବା। ଦୁଇ ସୁତ ଫୋଲ୍ଡ କରିକି ମୁଣ୍ଡାମୁଣ୍ଡି ପଟିଟାକୁ ସିଲେଇ ନେବା। ତାପରେ ବ୍ଲାଉଜ ନେଇ ନେବା। ବ୍ଲାଉଜର ଉଲଟା ସାଇଡ଼୍ରେ ପଟିଟିକୁ ରଖିବା। ଯେଉଁ ସାଇଡ଼୍ଟା ଆମର ସିଲେଇ ହେଇନାହିଁ, ବ୍ଲାଉଜ ସହିତ ମିଶେଇକି ରଖିବା ଆଉ 2 ପଏଣ୍ଟର ମାର୍ଜିନ୍ ରଖିକି ଆମେ ଷ୍ଟିଚ୍ କରିବା। ଯେତିକି ପର୍ଯ୍ୟନ୍ତ ଆମର କୋଣ ସେପ୍ ଅଛି, ସେତିକି ପର୍ଯ୍ୟନ୍ତ ପ୍ରଥମେ ଆମେ ସିଲେଇ ନେବା। ଏଇଠି ଆମର କୋଣ ସେପ୍ ଅଛି, ତାହେଲେ ଯେଉଁଠି କୋଣ ସେପ୍ ଅଛି ପଟି ଉପରେ ସେତିକି ପର୍ଯ୍ୟନ୍ତ ସିଲେଇବା। ଆଉ ଛୁଞ୍ଚିଟା ସେଇଠି ପୂରେଇକି ରଖିବା, ଭିତରକୁ ଛୁଞ୍ଚି କାଢ଼ିବାନି। ତାପରେ ପଟିକୁ ଥରେ ଲେଫ୍ଟ ସାଇଡ଼୍କୁ ଫୋଲ୍ଡ କରିବା, ତାପରେ ରାଇଟ୍ ସାଇଡ଼୍କୁ ଫୋଲ୍ଡ କରିବା। ଦେଖନ୍ତୁ କେମିତି କରିବେ। ଏମିତି ପ୍ରଥମେ ଲେଫ୍ଟ ସାଇଡ଼୍କୁ ଫୋଲ୍ଡ କରିବେ, ତାପରେ ଏଠି ହାତ ଦେଇକି ରାଇଟ୍ ସାଇଡ଼୍କୁ ପୁଣି ଥରେ ଫୋଲ୍ଡ କରିନେବେ। ଏଠି ଅଟୋମେଟିକ୍ ଆମ ପଟି କାଟିଲା ବେଳେ ଯେମିତି ସ୍କୋୟାର ସେପ୍ ହୁଏ, ଏ ସିଧା ପଟିର ଗୋଟେ ସ୍କୋୟାର ସେପ୍ ତିଆରି ହେଇଯିବ। ତାପରେ ଛୁଞ୍ଚିକୁ ପୁଣି ଆମେ ଯେମିତି ଚଲେଇବା କଥା ଏଠି କୋଣ ସେପ୍ ଦେଇକି ଏପଟ ସାଇଡ଼୍କୁ କପଡ଼ାକୁ ବୁଲେଇ ଦେବା। ଦେଇକି ପୁଣି ଆମେ ସିଧା ମସିନ୍ଟାକୁ ଚଲେଇବା। ଏପଟ ସାଇଡ଼୍ର କୋଣ ସେପ୍ର ବି ସେମ୍ ଆମେ ସେମିତି କରିବା। ତାପରେ ପୁଣି ସିଧା ଚଲେଇବା। ଏ ଉପାୟରେ ଅତି ଅଳ୍ପ କପଡ଼ାରେ ଆପଣ ସହଜ ଉପାୟରେ ନେକ୍କୁ ତିଆରି କରିପାରିବେ ଆଉ ଫିନିସିଂ ବି ବହୁତ ଭଲ ଆସିବ, କିଛି ବି ଅସୁବିଧା ହେବନି। ଏବେ ଏକ୍ସଟ୍ରା ପଟିଟାକୁ କାଟି ନେଇକି ଆମ କୋଣରେ ଛୋଟ ଛୋଟ କଟ୍ ଲଗେଇ ନେବା। ତଳ ସାଇଡ଼୍ରେ ବି ଦୁଇ ଚାରିଟା କଟ୍ ଲଗେଇ ନେଉଛି। ଏବେ ନେକ୍ ପଟିକୁ ଉଲ୍ଟା ସାଇଡ଼୍କୁ ଆମେ ଓଲଟେଇ ଦେବା। ବରାବର ହାତରେ ଥରେ ପ୍ରେସ୍ କରିନେଇକି ପଛ ସାଇଡ଼୍କୁ ଓଲଟେଇକି ପ୍ରଥମେ ଆମେ ପ୍ରେସ୍ ଲଗେଇ ନେବା। ପ୍ରେସ୍ ହାଲକା ସା ଲଗେଇ ନେଲେ ସେଟିଂଟା ଭଲ ହେବ। ତାପରେ ଆମେ ପ୍ରେସ୍ ଷ୍ଟିଚିଂ ଲଗେଇବା। ଏବେ ଦେଖନ୍ତୁ, ପ୍ରେସ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ ସେଟିଂ ହେଇସାରିଛି। ଏବେ ମୁଁ ପ୍ରେସ୍ ଷ୍ଟିଚିଂ ଲଗେଇ ନେଉଛି ଉଲ୍ଟା ସାଇଡ଼୍ରୁ। ତାପରେ ଆମର ନେଟ୍ କପଡ଼ା, ଯେଉଁଟା ଆମର ମେନ୍ ଫେବ୍ରିକ୍, ନେଇ ନେବା। ମେନ୍ ଫେବ୍ରିକ୍କୁ ମୁଁ ଏଠି ଆପଣଙ୍କୁ ଗୋଟେ କଥା ବତେଇବି। ଯଦି ମେନ୍ ଫେବ୍ରିକ୍ଟାକୁ ଆମେ ଏମିତି ରଖିବା, ନେଟ୍ କପଡ଼ାଟାକୁ ତଳ ସାଇଡ଼୍ର ଯେଉଁ ଡିଜାଇନଟା ଆମେ ତିଆରି କରିଛେ ଜମା ବି ଏଠି କ୍ରିଏଟ୍ ହେଉନାହିଁ ବା ଅଧିକ ଲୁକ୍ଟା ତା'ର ଅଧିକ ଭଲ ଆସୁନାହିଁ। ତେଣୁ ଏଠି ଗୋଟେ କଥା ଦେଖନ୍ତୁ, ବର୍ଡ଼ର ସାଇଡ଼୍ଟାକୁ ନେଟ୍ କପଡ଼ାରେ ଦେଖନ୍ତୁ, ବର୍ଡ଼ର ସାଇଡ଼୍ଟା ଯଦି ଆମେ ଏମିତି ବ୍ୟାକ୍ ପାର୍ଟର ରଖିବା, ଦେଖିପାରୁଥିବେ ଗୋଟେ ସାଇଡ଼୍ରୁ ମୁଁ ପକେଇକି ରଖିଛି। ଏଠି ଗୋଟେ ଡଟ୍ ଡଟ୍ ଲାଇନ୍ ଅଛି, ଡିଜାଇନ୍ ଲାଇନ୍, ତା ଆଗକୁ ଆମର ପ୍ଲେନ୍ ନେଟ୍ ଅଛି। ଗୋଟେ ସାଇଡ଼୍ରୁ ଯଦି ଆମର ଏତିକି ହେବ, ଏପଟ ସାଇଡ଼୍ରୁ ବି ଏତିକି ହେବ, ଯାହାଫଳରେ ମଝିରେ ଏଠି ଗୋଟେ ଡିଜାଇନ୍ କ୍ରିଏଟ୍ ହେବ ଆଉ ଲୁକ୍ ବି ବହୁତ ସୁନ୍ଦର ଆସିବ। ତେଣୁ ମୁଁ ବର୍ଡ଼ର ସାଇଡ଼୍ଟା ବ୍ୟାକ୍ ପାର୍ଟ ପାଇଁ ୟୁଜ୍ କରୁଛି। ଏବେ ପ୍ରଥମେ ଡବଲ୍ ଫୋଲ୍ଡ କରିକି ବର୍ଡ଼ର ସାଇଡ଼୍ରୁ କପଡ଼ାଟାକୁ ରଖିବି। ତାପରେ ବ୍ୟାକ୍ ପାର୍ଟ ପାଇଁ ଆମେ କପଡ଼ା କାଟି ନେବା। ଅଧିକ ଲୁକ୍ ଆସିବା ପାଇଁ ସାଇଡ଼୍ କପଡ଼ାଟାକୁ ମୁଁ ବ୍ୟାକ୍ ପାର୍ଟ ପାଇଁ ୟୁଜ୍ କରୁଛି। ଆପଣଙ୍କ ହିସାବରେ ଆପଣ ଏଠି କପଡ଼ାକୁ ୟୁଜ୍ କରିବେ। ଏବେ ଦୁଇଟା ସାରା ସେଣ୍ଟରକୁ ମୁଁ ମିଶାଉଛି, କାହିଁକିନା ମଝିରେ ଏଠି ସିଲେଇବା ବର୍ଡ଼ରଟାକୁ। ହାଫ୍ ଇଞ୍ଚ ଆମର ଷ୍ଟିଚିଂ ମାର୍ଜିନ୍ ଛାଡ଼ି ଦେଇକି ବ୍ୟାକ୍ ପାର୍ଟର ସେଣ୍ଟରଟା ରଖୁଛି। ଏପଟ ସାଇଡ଼୍ରୁ ଭଲ ଭାବରେ ଆମର ଯେଉଁ ବ୍ଲାଉଜଟା ଅଛି ଅସ୍ତ୍ର କପଡ଼ା ଉପରେ ମିଶାଇକି ରଖି ସାରିଲା ପରେ ଚାରିପଟରୁ ଅଳ୍ପ ଟିକେ ମାର୍ଜିନ୍ ରଖିକି ଆମେ ମେନ୍ ଫେବ୍ରିକ୍ଟାକୁ ବା ଆମ ନେଟ୍ କପଡ଼ାଟାକୁ କାଟି ନେବା। ଏବେ ପ୍ରଥମେ ନେଟ୍ କପଡ଼ାଟାକୁ ସେଣ୍ଟରରୁ ଆମେ ଜଏଣ୍ଟ କରିନେବା, କାହିଁକିନା ସେଣ୍ଟରଟା ଆମର ଓପନ୍ ଅଛି। ଦୁଇଟା ସାରା ସୁଲଟା ସାଇଡ଼୍କୁ ମିଶାଇବା।
ଏକ ସମାନ କରିକି ରଖିବା। ଉଲ୍ଟା ସାଇଡ଼୍ରୁ ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ମୁଣ୍ଡାମୁଣ୍ଡି ଆମେ ସିଲେଇ ନେବା। ତାପରେ ଏ ମାର୍ଜିନଟା ଦେଖନ୍ତୁ, ଯେହେତୁ ନେଟ୍ କପଡ଼ା ବରାବର ହେଇକି ରହୁନାହିଁ, ଉଠିକି ରହୁଛି, ତାହେଲେ ଏଠି ଫିନିସିଂ ଆସିବନି ଜମା। ତେଣୁ ଦୁଇ ସାଇଡ଼୍ରୁ ମୁଁ ସିଲେଇ କରିକି, ମତଲବ ପ୍ରେସ୍ ଷ୍ଟିଚିଂ ଲଗେଇକି ତାକୁ ସେଟ୍ କରିନେଉଛି। ଏପଟ ସାଇଡ଼୍ରୁ କମ୍ପ୍ଲିଟ୍ କରିନେଲି, ଏପଟ ସାଇଡ଼୍ର ବି ସେମ୍ ପ୍ରେସ୍ ଷ୍ଟିଚିଂ ଲଗେଇ ନେବି, ଯାହାଫଳରେ ଇଏ ଷ୍ଟେ ହେଇକି ରହିବ, ସିଧା ହେଇକି ରହିବ, ବୁକୁଚା ଭଳିଆ ରହିବନି। ତାପରେ ଆମେ ବ୍ୟାକ୍ ପାର୍ଟ ନେଇ ନେବା। ଏବେ ପ୍ରଥମେ ନେଟ୍ କପଡ଼ାର ସୁଲଟା ସାଇଡ଼୍ଟା ତଳକୁ ରଖିବା ଆଉ ଉଲ୍ଟା ସାଇଡ଼୍ ଉପରକୁ ରଖିବା। ସେମ୍ ଉପାୟର ଅସ୍ତ୍ର କପଡ଼ାର ସୁଲଟା ସାଇଡ଼୍ ତଳକୁ ରଖିବା ଆଉ ଉଲ୍ଟା ସାଇଡ଼୍ ଉପରକୁ ରଖିବା। ମୁଁ ରଖିଛି, ଆପଣ ଦେଖିପାରୁଥିବେ। ତାପରେ ଦୁଇଟାର ଗୋଟେ ସେଣ୍ଟର ବାହାର କରିବା। ଦୁଇଟା ସାରା ସେଣ୍ଟରକୁ ମିଶେଇକି ଆମେ ଏମିତି ଏଠି ଗୋଟେ ପିନ୍ ଲଗେଇ ନେବା। ତାପରେ ଆମ ଅସ୍ତ୍ର କପଡ଼ାଟାକୁ ବରାବର ଆମେ ସେଟ୍ କରିକି ନେଟ୍ କପଡ଼ା ଉପରେ ରଖିନେବା। ଉପର ସାଇଡ଼୍ରୁ ସୋଲ୍ଡରଟାକୁ ବି ଥରେ ଚେକ୍ କରିଦେବା ବରାବର ଅଛି କି ନାହିଁ, କାହିଁକିନା ଏଠି ଆମର ବୋଟ୍ ନେକ୍ ବ୍ଲାଉଜ୍, ସୋଲ୍ଡର କମିଗଲେ ପୁଣି ବରାବର ଫିଟିଂ ଆସିବନି। ଏଠି ପୁରା ସୋଲ୍ଡରଟା ଆମର 14 ଇଞ୍ଚ ଥିଲା, ତେଣୁ 14 ଇଞ୍ଚ ମାପି ନେଇକି ତାପରେ ଏଠି ମୁଁ ପିନ୍ ଲଗେଇ ନେଉଛି ଦୁଇ ଚାରିଟା। ପ୍ରଥମେ ଆମେ ନେକ୍ଟାକୁ ସିଲେଇବା। ଦୁଇ ସାଇଡ଼୍ରୁ ମୁଁ ପିନ୍ ଲଗେଇ ନେଉଛି ଆଉ ସିଲେଇ କଲାବେଳେ ହଲଚଲ ହେବନି। ଏବେ ପ୍ରଥମେ ଆମେ ନେକ୍ଟାକୁ ଦୁଇ ସୁତ ହେଉ ବା ଗୋଟେ ସୁତ ହେଉ ମାର୍ଜିନ୍ ରଖିକି ନେକ୍ଟାକୁ ଚାରିପଟରୁ ଆମେ ସିଲେଇ ନେବା। ନେକ୍ଟାର ଷ୍ଟିଚିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାପରେ ଚାରିପଟରୁ ଆମ ଯେଉଁ ଅସ୍ତ୍ର କପଡ଼ାଟାକୁ ଆମ ମେନ୍ ଫେବ୍ରିକ୍ ସହିତ ଚାରିପଟରୁ ଆଟାଚ୍ କରିନେବା। ବରାବର ହାତରେ ସିଧା କରିକି ଆଟାଚ୍ କରିବା। ତାପରେ ଆମର ପୁରାପୁରି ସିଲେଇ ସାରିଲା ପରେ ଏବେ ଏକ୍ସଟ୍ରା ଫେବ୍ରିକ୍ଟା ଯେ ବାହାରକୁ ବାହାରିକି ରହିଛି, ତାକୁ ଅସ୍ତ୍ର କପଡ଼ା ସହିତ କାଟିକି ଏକ ସମାନ କରିନେବା। ତାପରେ ପୁଣି ଆମେ ଆମ ବ୍ୟାକ୍ ପାର୍ଟକୁ ପ୍ରଥମେ ମଝିରୁ ସେଣ୍ଟରରୁ ବରାବର ଫୋଲ୍ଡ କରିକି ରଖିବା। ଉପର ସାଇଡ଼୍ର ଆମ ନେକ୍ର, ବୋଟ୍ ନେକ୍ର ମାପଟାକୁ ପୁଣି ଲଗେଇବାକୁ ହେବ। ସେଣ୍ଟରରୁ 4 ଇଞ୍ଚ, ଇଏ ଆମର ବରାବର 4 ଇଞ୍ଚ ଅଛି। ତାପରେ ଆମ ଲମ୍ବଟା ଯେ ସିଏ ବି ଆମର 4 ଇଞ୍ଚ, 4 ଇଞ୍ଚର ମାପ ଲଗେଇଲି। ଏବେ ଏଠି ଗୋଟେ ଗୋଲାଇ ସେପ୍ ଦେଇଦେବା, ବୋଟ୍ ନେକ୍ର ସେପ୍ ଦେବା, ବେଶୀ ଭିତରକୁ ନେବାନି, ବାହାର ସାଇଡ଼୍ରୁ ଏମିତି ଗୋଲାଇ ସେପ୍ଟା ଦେବା। ଏବେ ମୁଁ ଏ ନେକ୍ର ଯେଉଁ ମାପଟା ଲଗେଇଲି କଟ୍ କରିନେଉଛି। ତାପରେ ଗୋଟେ ସିଧା ପଟି ନେଇ ନେବା। ପଟିର ଚଉଡ଼ାଟା 3 ଇଞ୍ଚ ଆମେ ରଖିବା, କାହିଁକିନା ଦୁଇ ସାଇଡ଼୍ରୁ ଫୋଲ୍ଡ କରିବା। ଏମିତି ଦୁଇ ସାଇଡ଼୍ରୁ ଫୋଲ୍ଡ କରିକି ମଝିରୁ ଆମେ ସିଲେଇ କରିବା। ଫୋଲ୍ଡ କଲାବେଳେ ଏଠି ଲକ୍ଷ୍ୟ ରଖିବେ, ପଟିର ଚଉଡ଼ାଟା ଆମେ ଯେ ତିଆରି କରିବା ଯେମିତି ଆମର 1 ଇଞ୍ଚ ରହିବ। ମୁଁ ଏଠି ମାପିକି ଆପଣଙ୍କୁ ଦେଖାଇ ଦେଉଛି। ଇଏ ପଟିର ଚଉଡ଼ାଟା ଆମର 1 ଇଞ୍ଚ ଅଛି ବରାବର। ଏବେ ଆମେ ମଝିରୁ ଷ୍ଟିଚ୍ କରିନେବା। ତାପରେ ପଟିଟାକୁ ବରାବର ଆମ ବ୍ଲାଉଜ ମଝାମଝିର ସେଣ୍ଟରକୁ ମିଶେଇକି ଏମିତି ବରାବର ସିଧା କରିକି ରଖିବା। ତାପରେ ନେକ୍ ଲାଇନ୍ ସାଇଡ଼୍ରୁ ଷ୍ଟିଚ୍ କରିକି ପ୍ରଥମେ ଆମେ ଷ୍ଟେ କରିନେବା। ଏବେ କମର ସାଇଡ଼୍ରୁ ବି ଆମେ ପ୍ରଥମେ ସିଲେଇ ନେଇକି ତା ଉପରେ ପଟି ଉପରେ ଗୋଟେ ସିଧା ସିଲେଇ ପକାଇବା, ଯାହାଫଳରେ ପଟିଟା ଆଉ ହଲଚଲ ହେବନି, ଷ୍ଟେ ହେଇକି ରହିବ। ପୁରା ସିଲେଇ ସାରିଲା ପରେ ପଟି ଉପରେ ତାପରେ ଏକ୍ସଟ୍ରା ପଟିଟା ଯେଉଁ ଆମର ଉପରକୁ ବାହାରିଛି ତାକୁ କାଟି ନେବା। ଏବେ ଆମେ ପ୍ରଥମେ ବେକଟାକୁ ତିଆରି କରିନେବା। ଏଠି ନେକ୍କୁ ତିଆରି କରିବା ପାଇଁ ମୁଁ କ୍ରସ୍ ପଟିର ୟୁଜ୍ କରିବି। ଆମ ନେଟ୍ କପଡ଼ାଟା ଯେଉଁ କଲର୍ର ଥିବ ସେଇ କଲର୍ର ଏଠି କପଡ଼ା ଆପଣ ୟୁଜ୍ କରିବେ, ତେବେ ଯାଇକି ବରାବର ହେବ। ଅଲଗା କପଡ଼ା ଯଦି ୟୁଜ୍ କରିବେ ତାହେଲେ ଏଠି ସୁନ୍ଦର ଲାଗିବନି। 2 ପଏଣ୍ଟର ମାର୍ଜିନ୍ ରଖିକି ପୁରାପୁରି ଆମେ କ୍ରସ୍ ପଟିଟାକୁ ସିଲେଇ ନେବା ଆମ ବେକ ଚାରିପଟର। ତାପରେ ଆମର ଯେଉଁ ରାଉଣ୍ଡ ସେପ୍ ଅଛି ଛୋଟ ଛୋଟ କଟ୍ ଲଗେଇ ନେବା ଚାରିପଟର। ଏବେ ଆମ କ୍ରସ୍ ପଟିଟାକୁ ପ୍ରଥମେ ଆମେ ଥରେ ଫୋଲ୍ଡ କରିବା, ତାପରେ ପୁରା ପଟିକୁ ଭିତର ସାଇଡ଼କୁ ଦେଇକି ମସିନ୍ ସିଲେଇ ପକାଇ ନେବା। ଏଠି ହାତ ସିଲେଇ ନ ପକାଇଲେ ଚଳିବ, କାହିଁକିନା ନେଟ୍ କପଡ଼ାରେ ଏତେ ଜଣା ପଡ଼ିବନି, ତେଣୁ ମସିନ୍ ସିଲେଇ ଆମେ ପକାଇ ନେବା। ନେକ୍ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ପ୍ରଥମେ ଆମେ ତଳ ସାଇଡ଼୍ରୁ କମର ଟକ୍ସଟାକୁ ଲଗେଇ ନେବା। ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଉପରକୁ ସିଲେଇକି ଆଣିବା କ୍ରସ୍ କରିକି ପୁଣି ବାପସ ତଳକୁ ନେଇଯିବା। ଗୋଟେ ସାଇଡ଼୍ର ଆମର କମ୍ପ୍ଲିଟ୍ ହେଇଗଲା। ଏପଟ ସାଇଡ଼୍ର ବି ସେମ୍ ଆମେ ଟକ୍ସଟାକୁ ଲଗେଇ ନେବା। ତାପରେ ତଳ ସାଇଡ଼୍ର କମର ପଟି ଲଗେଇବାକୁ ହେବ। ସିଧା ପଟି ଆମେ 2 ପଏଣ୍ଟର ମାର୍ଜିନ୍ ରଖିକି ମୁଣ୍ଡାମୁଣ୍ଡି କମରରେ ଆଟାଚ୍ କରିନେବା। ତାପରେ ଇଏ ପଟି ଉପରେ ଥରେ ପ୍ରେସ୍ ଷ୍ଟିଚିଂ ଲଗେଇ ନେବା।
ମୁଣ୍ଡାମୁଣ୍ଡି ପ୍ରେସ୍ ଷ୍ଟିଚିଂ ଲଗେଇ ସାରିଲା ପରେ ପଟିର ଗୋଟେ ସାଇଡ଼୍, ଏପଟ ସାଇଡ଼୍ଟା ଆମକୁ ସିଲେଇବାକୁ ହେବ। ମୁଁ ସିଲେଇ କରିନାହିଁ। ଏବେ ଦୁଇ ସୁତ ଫୋଲ୍ଡ କରିକି ଷ୍ଟିଚ୍ କରିନେଉଛି। ତାପରେ ଏଠି ଆମେ ହାତ ସିଲେଇ ପକାଇବା। ତେଣୁ ପ୍ରଥମ ମୁଁ ଏବେ ପିନ୍ ଲଗେଇ ନେଉଛି, ପରେ ମୁଁ ହାତ ସିଲେଇ ପକାଇବି। ଆଉ ଯେଉଁଠି ସୂତା ବି ଆଉ ବାହାରିଛି ଆପଣଙ୍କୁ ଦେଖାଯାଉଥିବ, ତାକୁ ଏକାଥରେ କାଟି ନେବେ, ଯାହାଫଳରେ ବ୍ଲାଉଜଟି ଆମର ଏକଦମ କ୍ଲିନ୍ ହେଇକି ରହିବ। ବ୍ୟାକ୍ ପାର୍ଟ କମ୍ପ୍ଲିଟ୍ ହେଇଗଲା। ଏବେ ଫ୍ରଣ୍ଟ ପାର୍ଟ ପାଇଁ କପଡ଼ାକୁ ପ୍ରଥମେ ଆମେ ନେଟ୍ କପଡ଼ାକୁ ଡବଲ୍ ଫୋଲ୍ଡ କରିକି ରଖିଲି। ତାପରେ ଅସ୍ତ୍ର କପଡ଼ାକୁ ବରାବର କରିକି ରଖିବି। ଏବେ ସାଇଡ଼୍ରୁ ଅଳ୍ପ ଟିକେ ମାର୍ଜିନ୍ ରଖିକି ନେଟ୍ କପଡ଼ାର ତାପରେ ମୁଁ କାଟି ନେବି। ଉପର ସାଇଡ଼୍ର ଜଏଣ୍ଟ ଅଛି, ତାକୁ ବି ମୁଁ ଖୋଲି ନେଉଛି। ଏବେ ନେଟ୍ କପଡ଼ାଟାକୁ ସାଇଡ଼୍ କରିନେବା। ଆଉ ଆମ ଯେଉଁ ଅସ୍ତ୍ର କପଡ଼ାର ଏଠି ପ୍ରିନ୍ସେସ୍ କଟ୍ ଅଛି, ପ୍ରଥମେ ସାଇଡ଼୍ରୁ ମୁଁ ସେଣ୍ଟରରୁ କଟ୍ କରିନେଉଛି, କାହିଁକିନା ଇଏ ଆମର ମଝିର କାଜ ବଟନ୍ ପଟି ଲାଗିବ। ତେଣୁ ପ୍ରଥମେ ସେଣ୍ଟରରୁ କଟ୍ କରିନେଲି। ତାପରେ ଆମର ପ୍ରିନ୍ସେସ୍ କଟ୍ର ଯେଉଁ ସେପ୍ଟା ଅଛି, ପ୍ରଥମେ ଚକ୍ର ତାକୁ ଟିକେ ଡାର୍କ କରିନେଉଛି। ଅପୋଜିଟ୍ ସାଇଡ଼୍ରେ କପଡ଼ାକୁ ଏମିତି ବରାବର ମିଶେଇକି ସେଣ୍ଟର ଏମିତି ରଖିବା, ହାତରେ ହାଲକା ସା ପ୍ରେସ୍ କରିବା। ସେମ୍ ମାପଟା ଆମର ଆଜ୍ it is ମାପଟା ଆରପଟ ସାଇଡ଼୍ରେ ଉଠିଯିବ। ଚକରେ ଆମେ ପୁଣି ତାକୁ ମାର୍କ ଡାର୍କ କରିନେବା। ତାପରେ ଦୁଇଟା ସାରା ଫେବ୍ରିକକୁ ଏକ ସମାନ କରିକି ପ୍ରଥମେ ଯେମିତି ଥିଲା ରଖିବା। ଏ ଯେହେତୁ ସିଲ୍କି କପଡ଼ା ହଲଚଲ ହେବ, ଗୋଟେ ପିନ୍ ଲଗେଇ ନେଲି। ଉପର ସାଇଡ଼୍ର ନେକ୍ର, ବୋଟ୍ ନେକ୍ର ମାପଟା ମୁଁ ଲଗେଇ ସାରିଛି। 4 ଇଞ୍ଚ ଲମ୍ବ ଆଉ 4 ଇଞ୍ଚ ଚଉଡ଼ା ନେଇକି ବ୍ୟାକ୍ ପାର୍ଟରେ ଯେମିତି ଲଗେଇଥିଲି, ଫ୍ରଣ୍ଟ ପାର୍ଟରେ ବି ସେମିତି ଲଗେଇଛି। ଏବେ ତଳ ସାଇଡ଼୍କୁ ଯେଉଁ ନେକ୍ଟା ତିଆରି କରିବା, 6 ଇଞ୍ଚରୁ 6.5 ଇଞ୍ଚ ନେବା। ମୁଁ 6.5 ଇଞ୍ଚ ନେଇଛି। ଆଉ ଆର୍ମ ହୋଲ୍ ସାଇଡ଼୍ରୁ 3 ଇଞ୍ଚ ନେବା। ତାପରେ ଏଠି ଏ ଦୁଇଟା ପଏଣ୍ଟକୁ ମିଶେଇକି ଫ୍ଲାଟ୍ କରିକି ଗୋଟେ ଗୋଲାଇ ସେପ୍ ଦେଇଦେବା। ତାପରେ ଏବେ ଆମେ ଯେଉଁ ପ୍ରଥମ ନେକ୍ଟା, ଆମ ବୋଟ୍ ନେକ୍ଟା, ସେଇ ନେକ୍ଟାକୁ ପ୍ରଥମେ ଆମେ କାଟି ନେବା। ତାପରେ ଆମର ନେଟ୍ କପଡ଼ା ନେଇନେବା। ପ୍ରଥମେ ନେଟ୍ କପଡ଼ାଟାକୁ ବରାବର ଦୁଇଟା ସାରା ପାର୍ଟକୁ ଏକ ସମାନ କରିକି ରଖିବା। ତାପରେ ଆମ ଅସ୍ତ୍ର କପଡ଼ାଟାକୁ ରଖିବା। ଦୁଇଟା ସାରା ସେଣ୍ଟରକୁ ମିଶେଇକି ଭଲ ଭାବରେ ଯେମିତି ଉପରେ ସେଟ୍ କରିକି ରଖିବା, ଚାରିପଟରୁ ଯେମିତି କପଡ଼ାଟା ହାଲକା ସା ତଳ କପଡ଼ାଟା ବାହାରିକି ରହିବ, ସେମିତି ଆମେ ମିଶେଇକି ଆମ ଅସ୍ତ୍ର କପଡ଼ାଟାକୁ ରଖିବା। ଆପଣ ଦେଖିପାରୁଥିବେ ମୁଁ କେମିତି ମିଶେଇକି ରଖୁଛି। ଚାରିପଟରୁ କପଡ଼ାଟା ବାହାରିଛି, କିନ୍ତୁ ସେଣ୍ଟର ସାଇଡ଼୍ରୁ ଏକ ସମାନ କରିକି ରଖିଛି। ଏବେ ଆର୍ମ ହୋଲ୍ ସାଇଡ଼୍ରେ ଦେଖନ୍ତୁ, ଯେମିତି ଆମର ମାପଟା ଅଛି, ଆଜି ଇଟ୍ ସେମିତି ଚକ୍ର ମାପ ଲଗେଇ ନେବା ଆମ ଅସ୍ତ୍ରର କଡ଼େ କଡ଼େ। ଆଉ ଆମ ସୋଲ୍ଡର ସିଧାରେ ବି ଗୋଟେ ମାପ ଲଗେଇ ନେବା ଏକଦମ ସିଧା କରିକି। ଏବେ ଯେଉଁ ଏକ୍ସଟ୍ରା ଫେବ୍ରିକଟା ବାହାରିଛି, ତାକୁ ଆମେ କଟ୍ କରିନେବା। ନେଟ୍ କପଡ଼ାଟାକୁ ଅସ୍ତ୍ର ସିଧାରେ ଏକ ସମାନ କରିକି ଉପର ସାଇଡ଼୍ରୁ ଆମେ କପଡ଼ାଟାକୁ କାଟି ନେବା। ଏବେ ନେଟ୍ କପଡ଼ାଟାକୁ ଆମେ ସାଇଡ଼୍ କରିନେବା। ତାପରେ ଆମେ ଦ୍ୱିତୀୟ ନେକ୍ର ଯେଉଁ ମାପଟାକୁ ଲଗେଇଥିଲେ, ଏ ମାପଟାକୁ ଏବେ କାଟି ନେବା। ତାପରେ ନେକ୍କୁ ତିଆରି କରିବା ପାଇଁ ମୁଁ କ୍ରସ୍ ପଟି କାଟି ନେଉଛି। ଆପଣ ଚାହିଁବେ ତ ଏଠି ନେକ୍ ପଟି ବି କାଟିପାରିବେ। ଯେଉଁ ନେକ୍ଟା ଆପଣ କାଟିଛନ୍ତି, ତାକୁ ପକେଇକି କପଡ଼ା ଉପରେ ନେକ୍ ପଟି କାଟିପାରିବେ। ଏବେ ମୁଁ କ୍ରସ୍ ପଟିର ଗୋଟେ ସାଇଡ଼୍ରୁ ଦୁଇ ସୁତ ଫୋଲ୍ଡ କରିକି ମୁଣ୍ଡାମୁଣ୍ଡି ପଟିଟିକୁ ସିଲେଇ ନେଉଛି। ତାପରେ ବ୍ଲାଉଜର ଯେଉଁଟା ଆମର ସୁଲଟା ସାଇଡ଼୍ ରହୁଛି, ସୁଲଟା ସାଇଡ଼୍ରେ ଏ ପଟିକୁ ଏକ ସମାନ କରିକି ରଖିବା ଆଉ ଆଟାଚ୍ କରିନେବା। ଦୁଇ ସୂତ୍ର ମାର୍ଜିନ୍ ରଖିକି ମୁଣ୍ଡାମୁଣ୍ଡି ପଟିଟିକୁ ମୁଁ ପ୍ରଥମେ ସିଲେଇ ନେଉଛି। ତାପରେ ଆମର ଯେଉଁ ଏକ୍ସଟ୍ରା ସିଲେଇ ମାର୍ଜିନଟା ରହୁଛି, ସିଲେଇ ମାର୍ଜିନରେ ଆମେ ଛୋଟ ଛୋଟ କଟ୍ ଲଗେଇବା। ତାପରେ ପଟିଟିକୁ ପଛ ସାଇଡ଼କୁ ଦେଇକି, ଉଲ୍ଟା ସାଇଡ଼କୁ ଦେଇକି ଆମେ ଏଠି ପ୍ରେସ୍ ଷ୍ଟିଚିଂ ଲଗେଇ ନେବା। ଗୋଟେ ସୂତ୍ର ମାର୍ଜିନ୍ ରଖିକି ପୁଣି ଆମେ ନେକ୍ଟିକୁ ସିଲେଇ ନେବା। ଗୋଟେ ସାଇଡ଼୍ର ନେକ୍କୁ ଆମେ କମ୍ପ୍ଲିଟ୍ କରିନେଲେ। ସେମ୍ ଉପାୟର ଏପଟ ସାଇଡ଼୍ର ନେକ୍ଟାକୁ ବି ମୁଁ କ୍ରସ୍ ପଟି ଲଗେଇ ନେଇଛି। ତାପରେ ଆମର ନେଟ୍ କପଡ଼ାଟାକୁ ନେଇ ନେବା। ନେଟ୍ କପଡ଼ାର ସୁଲଟା ସାଇଡ଼୍ଟା ତଳକୁ ରଖିବା, ଉଲ୍ଟା ସାଇଡ଼୍ ଉପରକୁ ରଖିକି ତା ଉପରେ ଅସ୍ତ୍ର କପଡ଼ାଟାକୁ ବି ସେମ୍ ରଖିବା। ଉଲ୍ଟା ସାଇଡ଼୍ ଉପରକୁ ରଖିବା, ସୁଲଟା ସାଇଡ଼୍ ତଳକୁ ରଖିବା। ଉପର ସାଇଡ଼୍ରୁ 6.5ରୁ ଟିକେ ଅଧିକ ଅଛି, ଦେଖିପାରୁଥିବେ। ବରାବର ମିଶେଇକି ରଖିବା ଆର୍ମ ହୋଲ୍ ସାଇଡ଼୍ରୁ ଆଉ ସେଣ୍ଟର ସାଇଡ଼୍ରୁ। ତାପରେ ପିନ୍ ଲଗେଇ ନେଲି। ଏବେ ଆମର ଯେଉଁ ନେକ୍ଟା ଅଛି, କଡ଼େ କଡ଼େ ଏକଦମ ଆମେ ପ୍ରଥମେ ସିଲେଇ କରିନେବା। ନେକ୍ଟାକୁ ସିଲେଇ କରିସାରିଲା ପରେ ତାପରେ ଚାରିପଟରୁ ଆମ ନେଟ୍ କପଡ଼ା ଉପରେ ଏ ଅସ୍ତ୍ର କପଡ଼ାଟାକୁ ଆଟାଚ୍ କରିନେବା। ଏବେ ମୁଁ ସାଇଡ଼୍କୁ ଯେଉଁ କପଡ଼ାଟା, ଏକ୍ସଟ୍ରା କପଡ଼ାଟା ଆମର ବାହାରିଛି ନେଟ୍ ଫେବ୍ରିକ୍, ତାକୁ କାଟିକି ଅସ୍ତ୍ର ସହିତ ଏକ ସମାନ କରିନେଉଛି। ଇଏ ବ୍ଲାଉଜ୍ ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ଏଠି ଦେଖିପାରୁଥିବେ, ସେଣ୍ଟରର ଟକ୍ସଟାକୁ ମୁଁ କାଟି ନାହିଁ। ବିନା କଟ୍ କରିକି କିପରି ସିଲେଇବା ଦେଖନ୍ତୁ। ଇଏ ଆମର ଯେହେତୁ ଅସ୍ତ୍ର ବ୍ଲାଉଜ୍ ପ୍ରଥମେ, ତେଣୁ ଅସ୍ତ୍ର ଆଉ ମେନ୍ ଫେବ୍ରିକ୍କୁ ଟକ୍ସ ସିଧାରେ ଆଟାଚ୍ କରିନେବା।
ଯେମିତି ଷ୍ଟିଚ୍ କଲାବେଳେ ଆମର ଖସି ନଯିବ। ଦେଖିପାରୁଥିବେ ମୁଁ କେମିତି ଷ୍ଟିଚ୍ କରିନେଲି। ଗୋଟେ ସାଇଡ଼୍ରୁ ଷ୍ଟିଚ୍ କରିନେଲି, ଏବେ ଏପଟ ସାଇଡ଼୍ରୁ ବି ସେଣ୍ଟର ପର୍ଯ୍ୟନ୍ତ ସିଲେଇ ନେବି। ଯଦି ବିନା ଅସ୍ତ୍ର ବ୍ଲାଉଜ୍ ହେଉଛି, ତାହେଲେ ଆପଣଙ୍କୁ ଏମିତି ସିଲେଇବାକୁ ପଡ଼ିବନି, ଏକାଥରେ ଟକ୍ସଟାକୁ ଲଗେଇ ପାରିବେ। ତାପରେ ତଳ ସାଇଡ଼୍ରୁ ଟକ୍ସଟାକୁ ଆମେ କାଟିଦେବା। ଟକ୍ସ ପାଇଁ ମୁଁ ଏଠି 3 ଇଞ୍ଚ ନେଇଛି। ଏମିତି କାଟିକି ବାହାର କରିଦେବା। ତାପରେ ତଳ ସାଇଡ଼୍ରୁ ବରାବର କରିକି ଏକ ସମାନ କରିକି ଧରିବା। ଆଉ ଯେଉଁ କର୍ଭ ସେପ୍ଟା ଆମେ ଦେଇଥିଲେ ଆଉ ସେଇ ସେପ୍ରେ ଷ୍ଟିଚ୍ କରିଛେ, ସେଇ ସିଧାରେ ବ୍ଲାଉଜକୁ ଧୀରେ ଧୀରେ ଆମେ କର୍ଭ କରିକି ଧରି ଧରି ଯିବା ଆଉ ସିଲେଇ କରି କରି ଯିବା। ଏଠି ଆଉ ବେଶୀ ମାର୍ଜିନ୍ ନେଇକି ସିଲେଇ କରିହେବନି, କେବଳ 2 ସୂତ୍ର ମାର୍ଜିନ୍ ନେଇକି ସିଲେଇ କରିବା। ଗୋଟେ ସାଇଡ଼୍ରେ ଆମର କମ୍ପ୍ଲିଟ୍ ହେଇଲା, ସେମ୍ ଉପାୟରେ ଆରପଟ ସାଇଡ଼୍ର କମ୍ପ୍ଲିଟ୍ କରିନେବା। ଦୁଇଟା ସାରାକୁ କମ୍ପ୍ଲିଟ୍ କରିସାରିଲା ପରେ ଏକ ବରାବର କରିକି ଏମିତି ମିଶେଇକି ରଖିବା ସେଣ୍ଟର ସାଇଡ଼୍ରୁ। ତାପରେ ସୋଲ୍ଡର ମାପ ଆଉ ଥରେ ଲଗେଇ ନେବା 7 ଇଞ୍ଚରୁ ଟିକେ ଅଧିକ କରିକି, କାହିଁକିନା କାଚ ବଟନ୍ ପଟି ଆମର ଷ୍ଟିଚ୍ ହେବ। ତାପରେ ନେକ୍ର ମାପଟା 4 ଇଞ୍ଚ ନେବା ଚଉଡ଼ା, ଲମ୍ବ ବି 4 ଇଞ୍ଚ ନେବା। ତାପରେ ଗୋଟେ ବକ୍ସ ତିଆରି କରିକି ଏଠି ବୋଟ୍ ନେକ୍ର ସେପ୍ ଆମେ ବୋଟ୍ ନେକ୍ର ଗୋଲାଇ ସେପ୍ ଦେଇଦେବା। ଏବେ ଏ ନେକ୍ଟାକୁ ମୁଁ କାଟି ନେଉଛି। ଏପଟ ସାଇଡ଼୍ରୁ ବି ହାଲକାସା ମୁଁ କାଟି ନେଉଛି, ଟିକେ ଅଧିକ ଥିଲା, ତେଣୁ ଏପଟ ସାଇଡ଼୍ରୁ ବି ହାଲକାସା କାଟି ନେଉଛି। ଏବେ ଆମେ ପ୍ରଥମେ କାଚ ବଟନ୍ ପଟି ଲଗେଇ ନେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ପଟି ଆମର ଉପର ସାଇଡ଼୍ରେ ଲାଗିବ ଆଉ ଗୋଟେ ପଟି ଆମର ତଳ ସାଇଡ଼୍ରୁ ଲାଗିବ। ତଳ ସାଇଡ଼୍ରୁ ଯେଉଁ ପଟିଟା ଲାଗିବ ଆମର, ସେଟା ହେଉଛି ଆମର ବଟନ୍ ପଟି ବା I ପଟି। ଆଉ ଯେଉଁ ପଟିଟା ଉପର ସାଇଡ଼୍ରୁ ଲାଗେ, ସେଟା ହେଉଛି ଆମର କାଞ୍ଚ ପଟି ବା ଆମର ହୁକ୍ ପଟି। ଏବେ ଉପର ସାଇଡ଼୍କୁ ଏମିତି ଅଳ୍ପ ପଟିକୁ ଫୋଲ୍ଡ କରିବା। ତାପରେ ପୁରା ଫୋଲ୍ଡ କରିକି ଏକ ସମାନ କରିକି ଉପରଠୁ ତଳ ପର୍ଯ୍ୟନ୍ତ ସମାନ କରିକି ଧରିବା। ତାପରେ ମସିନ୍ ସିଲେଇ ଲଗେଇ ନେବା। ଏବେ ମୁଁ ଆର ପଟିଟିକୁ ଲଗେଇ ନେବି। ଆର ପଟିଟି ଆମର ସୁଲଟା ସାଇଡ଼୍ରେ ଲାଗିବ। ସେମ୍ ମାର୍ଜିନ୍ ରଖିକି ପ୍ରଥମେ ଆମେ ପଟିଟି ଉପର ସାଇଡ଼୍ରେ ବା ସୁଲଟା ସାଇଡ଼୍ରେ ଆଟାଚ୍ କରିନେବା। ତାପରେ ପଟି ଉପରେ ଥରେ ପ୍ରେସ୍ ଷ୍ଟିଚିଂ ଲଗେଇ ନେବା ଏମିତି ହାତରେ ସିଧା କରିକି। ଏବେ ପଟିଟି ଟିକେ ଅଧିକ ମୋତେ ଲାଗୁଛି, ତେଣୁ ହାଲକା ସମୟ ଏପଟ ସାଇଡ଼୍ର ସିଧା କରି କାଟି ନେଉଛି 2 ସୁତ ପାଖାପାଖି। ଏବେ ପଟିଟିକୁ ଏମିତି ଫୋଲ୍ଡ କରିବା ଥରେ, ତାପରେ ପୁରାପୁରି ଫୋଲ୍ଡ କରିକି ପଛ ସାଇଡ଼୍କୁ ପୁରା ଆମେ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏଠି ମୁଁ ମସିନ୍ ସିଲେଇ ପକାଇ ନେଉଛି ଉଲ୍ଟା ସାଇଡ଼୍ରୁ। ଆପଣ ଚାହିଁବେ ତ ଏଠି ହାତ ସିଲେଇ ବି ପକାଇ ପାରିବେ। ତାପରେ ଏକ୍ସଟ୍ରା ପଟି ଗୁଡ଼ା ଯେଉଁ ବାହାରିଛି ତାକୁ କାଟି ନେବା। ଏବେ କ୍ରସ୍ ପଟିକୁ ଲଗେଇବାର ଆଉ ଗୋଟେ ଉପାୟ ଶିଖନ୍ତୁ। ପ୍ରଥମେ କ୍ରସ୍ ପଟିଟିକୁ ଡବଲ୍ ଫୋଲ୍ଡ କରିକି ରଖନ୍ତୁ, ମଝାମଝିରୁ ଫୋଲ୍ଡ କରିକି ତାପରେ ନେକ୍ ଚାରିପଟେ ଏମିତି ଆମେ ସିଲେଇ କରିନେବା। ଏଠି ପଟିର ଚଉଡ଼ା ଆପଣ 1 ଇଞ୍ଚରୁ ଟିକେ ଅଧିକ ରଖିବେ। ତାପରେ ଏକ୍ସଟ୍ରା ପଟିଟାକୁ କାଟିଦେବା, ଏପଟ ସାଇଡ଼୍ର ଟିକେ ଅଧିକ ରଖିକି କାଟିଦେବା। ଏବେ ପଟିକୁ ଆଉ ଡବଲ୍ ଫୋଲ୍ଡ କରିବାନି, କେବଳ ପଟିକୁ ଆମେ ତଳକୁ ଫୋଲ୍ଡ କରିବା ଆଉ ସିଲେଇ ପକାଇବା, ମସିନ୍ ସିଲେଇ ପକାଇବା। ମୁଣ୍ଡାମୁଣ୍ଡି ଥରେ ସିଲେଇ କରିସାରିଲା ପରେ ଟିକେ ଛାଡ଼ିକି ପୁଣି ସେ ପଟି ଉପରେ 2 ସୁତ ଛାଡ଼ିକି ପୁଣି ପଟି ଉପରେ ନେକ୍ ଚାରିପଟେ ଆମେ ସିଲେଇଟାକୁ ଦେଇଦେବା। ଗୋଟେ ସାଇଡ଼୍ର ଆମର ଷ୍ଟିଚିଂ କମ୍ପ୍ଲିଟ୍ ହେଇଗଲା। ଆର ସାଇଡ଼୍ର ବି ସେମ୍ ପ୍ରୋସେସ୍ର ନେକ୍କୁ ତିଆରି କରିନେବା। ବ୍ୟାକ୍ ସାଇଡ଼୍ର କମର ପଟିଟା ଯେମିତି ଲଗେଇକି ମୁଁ ବତେଇଥିଲି, ସେମ୍ ଉପାୟର ଫ୍ରଣ୍ଟ ସାଇଡ଼୍ର କମର ପଟିଟାକୁ ବି ଆମେ ଲଗେଇ ନେବା। କମର ପଟି ଲଗେଇ ସାରିଲା ପରେ ଏବେ କମର 4 ଭାଗରୁ ଗୋଟେ ଭାଗର ମାପ ମୁଁ ଲଗେଇ ନେଉଛି। ଆଗକୁ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଇ ନେଉଛି। ଅଳ୍ପ ଟିକେ ଏଠି ଦେଖିପାରୁଥିବେ କମର ବଢ଼ି ପଡ଼ିଛି, ତାକୁ ମୁଁ କାଟିକି ସମାନ କରିନେଲି। ସେଣ୍ଟର ପିନ୍ ଅପ୍ କଲି। ଏବେ ଆମେ ସୋଲ୍ଡରଟାକୁ ଷ୍ଟିଚ୍ କରିବା। ଫ୍ରଣ୍ଟ ପାର୍ଟ ଉପରେ ବ୍ୟାକ୍ ପାର୍ଟକୁ ମିଶେଇକି ବରାବର କରିକି ରଖିବା। ତାପରେ ଏଠି ସୋଲ୍ଡରଟା ଯେଉଁ ଆମର ଏକଦମ ସିଧା ଷ୍ଟିଚ୍ ହେବ। ଦୁଇଟା ସାରା ସୋଲ୍ଡରକୁ ମିଶେଇକି ଏକ ସମାନ କରିକି ବରାବର ରଖିବା। ତାପରେ ସିଧା ସିଲେଇ ଆମେ ହାଫ୍ ଇଞ୍ଚର ମାର୍ଜିନ୍ ନେଇକି ପକାଇବା। ସ୍ଲିଭ୍ସକୁ କାଟିବା ପାଇଁ କପଡ଼ାକୁ ମୁଁ 4 ଫୋଲ୍ଡ କରିକି ରଖିଛି। ନେଟ୍ କପଡ଼ାକୁ ସ୍ଲିଭ୍ସରେ ଅସ୍ତ୍ର ଦରକାର ପଡ଼ିବନି, କେବଳ ଆମେ ନେଟ୍ର କାଟିବା। ରେଡ଼ି ଲମ୍ବଟା 10.5 ଅଛି, 11.5 ଲମ୍ବର ମାପ ଲଗେଇଲି। ଆର୍ମ ହୋଲ୍ ଗୋଲାଇ ଦେବା ପାଇଁ ବା କେପା ହାଇଟ୍ର ଡାଉନ୍ ଏଠି ମୁଁ 3.5 କଲି। ତାପରେ ବ୍ୟାକ୍ ପାର୍ଟର ଗୋଲାଇଟାକୁ ଆମେ ମାପି ନେବା। ସୋଲ୍ଡର ପାଖରୁ ଏମିତି ମାପିଲି 7 ଇଞ୍ଚରୁ ଟିକେ ଅଧିକ, ତା ଆଗକୁ 2 ଇଞ୍ଚ। ତାହେଲେ ଏଠି ସେମ୍ କୋଣରୁ ନେଇ ନେବା ସେମ୍ ମାପ। ଏଠି 2 ଇଞ୍ଚ ହେଉନାହିଁ, ଟିକେ କମ୍ ହେଉଛି। ମାର୍ଜିନ୍ ପରେ ମୁଁ ପରେ ଟିକେ ଯୋଡ଼ି ନେବି।
ମୁହୁରିର 5 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାପ ଲଗେଇକି ତାପରେ ଏମିତି ଯୋଡ଼ିଦେଲି। ଏବେ ବ୍ୟାକ୍ ପାର୍ଟରୁ ଗୋଲାଇଟାକୁ ଦେଇଦେଉଛି, ଫ୍ରଣ୍ଟ ପାର୍ଟରୁ ଗୋଲାଇ ବି ଭିତର ସାଇଡ଼୍ରୁ ଟିକେ ଦେବା। ଏବେ ଏପଟ ସାଇଡ଼୍ରୁ ହାଫ୍ ଇଞ୍ଚ ଛାଡ଼ିକି ଆମେ କଟ୍ କରିନେବା। ସାଇଡ଼୍ରୁ ଆମକୁ ଟିକେ ଯୋଡ଼ିବାକୁ ହେବ କପଡ଼ା ମାର୍ଜିନ୍ ସିଧାରେ, କାହିଁକିନା ଆମର ପୁରା ପଡ଼ିବନି ବ୍ଲାଉଜ୍ର, ଇଏ ଆମ ଚଉଡ଼ାରେ ଟିକେ କମ୍ ଅଛି। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ କଟ୍ କରିନେବା, ନା ବ୍ୟାକ୍ ପାର୍ଟର ଗୋଲାଇକୁ କଟ୍ କରିନେବା, ତାପରେ ସିଧା କରିକି ଫ୍ରଣ୍ଟ ପାର୍ଟର ଗୋଲାଇକୁ ବି କାଟି ନେବା। ସେଣ୍ଟରରେ ଗୋଟେ ଛୋଟିଆ କଟ୍ ଲଗାଇବା। ଆଜିକାର ଭିଡ଼ିଓ ଆପଣଙ୍କୁ ଯଦି ଟିକେ ବି ପସନ୍ଦ ଆସିଥାଏ, ତଳେ ଲାଇକ୍ର ବଟନ୍କୁ ନିଶ୍ଚିତ ଦବାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ପ୍ରଥମେ ଆମେ ସ୍ଲିଭ୍ସକୁ ତଳ ସାଇଡ଼୍ରୁ ପ୍ରଥମେ ଟିକେ ଫୋଲ୍ଡ କରିବା, ତାପରେ ଆଉ ଟିକେ ଫୋଲ୍ଡ କରିକି ସିଲେଇ କରିନେବା। ତାପରେ ସାଇଡ଼୍ରୁ ମୁଁ ଜଏଣ୍ଟଟାକୁ ଲଗେଇ ନେଉଛି, ଯାହା ଆପଣଙ୍କୁ ଦେଖାଉନାହିଁ। ତାପରେ ଆମେ ବ୍ଲାଉଜ୍ ନେଇ ନେବା। ବ୍ଲାଉଜ୍ର ସେଣ୍ଟରକୁ ସେଣ୍ଟର ମୁଁ ମିଶାଇ ନେଉଛି ସ୍ଲିଭ୍ସର, ତାପରେ ମୁଁ ଆଟାଚ୍ କରୁଛି। ଗୋଟେ ସାଇଡ଼୍ର ସ୍ଲିଭ୍ସଟି ଆଟାଚ୍ ହେଇସାରିଛି, ଆପଣ ଦେଖିପାରୁଥିବେ। ଏପଟ ସାଇଡ଼୍ର ସ୍ଲିଭ୍ସଟିକୁ ମୁଁ ଆଟାଚ୍ କରିକି ଆପଣଙ୍କୁ ଦେଖାଉଛି। ସେଣ୍ଟରରୁ ସିଲେଇଟାକୁ ଆରମ୍ଭ କରିକି ଗୋଟେ ସାଇଡ଼୍କୁ ଆମେ ପ୍ରଥମେ ସିଲେଇ କରିନେବା, ପୁଣି ସେ ସାଇଡ଼୍ରୁ ବାପସ ଆସିବା, ଏପଟ ସାଇଡ଼୍ର ଶେଷ ପର୍ଯ୍ୟନ୍ତ ସ୍ଲିଭ୍ସଟାକୁ ଆମେ ଜଏଣ୍ଟ କରିନେବା। ତାପରେ ପୁଣି ଏପଟ ସାଇଡ଼୍ରୁ ବାପସ ଯାଇକି ସେଇ ସେଣ୍ଟରରେ ସିଲେଇଟାକୁ ଆମେ ଏଣ୍ଡ କରିବା, କାହିଁକିନା ସିଲେଇଟାକୁ ଆମକୁ ଏଠି ଡବଲ୍ କରିବାକୁ ହେବ। ଏବେ ମୁଁ ପ୍ରଥମେ ଉଲଟା ସାଇଡ଼୍ରୁ ସାଇଡ଼୍ ସିଲେଇଟାକୁ ଲଗେଇ ନେଉଛି, ତାପରେ ଆମେ ଉଲଟା ସାଇଡ଼୍ରୁ ସିଲେଇ କରିବା। ତାପରେ ଆମେ ଫିଟିଂ ଲାଇନ୍ର ମାପ ଗୁଡ଼ାକୁ ଲଗେଇକି କମର, ଛାତି ଆଉ ଆମ ସ୍ଲିଭ୍ସର ଲଗେଇକି ସିଲେଇଟାକୁ କରିନେବା। ସେ ସିଲେଇ ଗୁଡ଼ାକୁ ମୁଁ ଆପଣଙ୍କୁ ଦେଖାଉନାହିଁ। ଏବେ ପୁରା ଷ୍ଟିଚିଂ କରିସାରିଲା ପରେ ଆପଣ ବ୍ଲାଉଜକୁ ଦେଖନ୍ତୁ, ପୁରା ଷ୍ଟିଚିଂ କମ୍ପ୍ଲିଟ୍ ହେଇସାରିଛି। ଫିଟିଂ ଲାଇନ୍ର ମାପ ଲଗେଇକି ମୁଁ ଷ୍ଟିଚ୍ କରିସାରିଛି। ଏବେ ବ୍ୟାକ୍ ସାଇଡ଼୍ର ବଟନ୍ ଆମେ ଏଠି ଲଗେଇବା। ଦେଖିପାରୁଥିବେ ମୁଁ 4ଟା ବଟନ୍ ନେଇଛି। ବଟନ୍ ଗୁଡ଼ାକର ଭିତରେ ଟିକେ ଡିଷ୍ଟାନ୍ସ ରଖିଲେ ସୁନ୍ଦର ଦେଖାଯିବ। ଏବେ ୟାର ଲୁକ୍ ଆପଣ ଦେଖିପାରୁଥିବେ, ପିନ୍ଧି ସାରିଲା ପରେ ୟାର ଲୁକ୍ ଆହୁରି ବଢ଼ିଯିବ। ଆଜିକାର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।